ଜମିଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଯାତ୍ରାର ଭିଡ଼ ଭିତରେ ଦେଖିବାକୁ ମିଳୁଛନ୍ତି ସଂଖ୍ୟାଧିକ ମହିଳା। ଜଗତ ଜନନୀ ମା ଭଗବତୀ ଯେଭଳି ନିମନ୍ତ୍ରିତ ହୋଇ ନିଜ ପିତାଙ୍କ ଘରକୁ ଆସିଛନ୍ତି, ଅନୁରୂପ ଭାବେ ବ୍ରହ୍ମପୁର ସହରର କନ୍ୟାମାନେ ନିଜ ନିଜ ପିତାଙ୍କ ଡାକରା କ୍ରମେ ଯାତ୍ରା ଦେଖିବାକୁ ପିତ୍ରାଳୟକୁ ଆସିଛନ୍ତି। ସହର ପାଲଟିଛି କନ୍ୟାମୟ। ଏ ହେଉଛି ଯାତ୍ରାର ଏକ ବିଶେଷ ପରମ୍ପରା। ଶହ ଶହ ବର୍ଷର ଏହି ଯାତ୍ରାରେ କନ୍ୟାଙ୍କ ଗୁରୁତ୍ୱକୁ ଦିଆଯାଇଛି ସମ୍ମାନ। କନ୍ୟା ରୂପରେ ମା ଭଗବତୀ ବାପ ଘରକୁ ଆସି କରୁଛନ୍ତି ବାଲ୍ୟଲୀଳା। ଅଷ୍ଟସଖୀଙ୍କୁ ସାଙ୍ଗରେ ନେଇ ମା ଯେଭଳି ଯାତ୍ରାର ସାହି ସାହି ବୁଲନ୍ତି, ଠିକ୍ ସେହିଭଳି ନିଜ ବାପ ଘରକୁ ଆସିଥିବା ଝିଅ ଯାତ୍ରାରେ ମାଙ୍କ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। ଯାତ୍ରା ସରିବା ପରେ ମା ମୁଖ୍ୟ ମନ୍ଦିରକୁ ଫେରିଯିବା ପରେ ପିତାଙ୍କ ଘରୁ ସସମ୍ମାନେ ଶାଶୁ ଘରକୁ ଫେରନ୍ତି ଝିଅ। ଯାତ୍ରା ସମୟରେ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରିତ କରି ଆଣିବାର କାମନା କରିଥାନ୍ତି ଅନେକ କନ୍ୟା ପିତା।
ମୋ ଶାଶୁଘର ଭୁବନେଶ୍ୱର। ମୁଁ ଏଠିକି ମା ଯେମିତି ଆସନ୍ତି, ବୁଢ଼ୀ ଠାକୁରାଣୀ ମା ଯେମିତି ଯାତ୍ରା ହେଉଛି, ଆମେ ବି ସେମିତି ଶାଶୁଘରୁ ଆସିଛୁ 15 ଦିନ ପାଇଁ ବୁଲିକି ଦେଖିବା, ଯାତ୍ରା ଦେଖିକି ଯିବା ପାଇଁ। ଆଉ
କ'ଣ ପିଲାଦିନୁ ତ ଯାତ୍ରା?
ହଁ, ପିଲାଦିନ ତ ଆମେ ଛୋଟବେଳୁ ଦେଖିଛୁ। ଯାତ୍ରା ହେଲା ମାନେ ଆମେ ମନ ବାହାରି ଏଠି ରହିବା ପାଇଁ, ଏଠି ବେଶୀ ମନ ପଡ଼େ। ମା ଯେମିତି ଆସନ୍ତି ବହୁତ ଖୁସି ଲାଗେ। ବ୍ରହ୍ମପୁରବାସୀ ବହୁତ ଖୁସି ହୁଅନ୍ତି। ଯାତ୍ରା ହୁଏ ମାସେ ଯାଇ ପୁରା ବହୁତ ଖୁସି ଲାଗେ। ଆମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗେ।
ଏଇ ଯାତ୍ରା ଯେଉଁଟା ବୁଢ଼ୀ ଠାକୁରାଣୀ ମାଆଙ୍କର ଯାତ୍ରା ହୁଏ, ସେଇ ଯାତ୍ରାକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି। ସେଇଥିପାଇଁ ମୁଁ ମଧ୍ୟ ବାପ ଘରକୁ ଆସିଛି। ମୋ ଶାଶୁଘର ଅନୁଗୁଳ, ସେଇଠୁ ମୁଁ ଆସିଛି ଏଇଠି ମାଆଙ୍କୁ ଦର୍ଶନ କରିବା ପାଇଁ ବାପ ଘରୁ। ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ ପାଇଁ ଆଜି, ମାନେ ଭାବ ବିହ୍ୱଳ ହେଇଯାଉଛି। ବାପ ଘରକୁ ଯେମିତି ଆମେ ଆସିଲେ ଖୁସି ଲାଗୁଛି, ସେଇ ମଧ୍ୟ ମା ମଧ୍ୟ ତାଙ୍କ ବାପ ଘରକୁ ଆସିଛନ୍ତି ବୋଲି ଦେଖନ୍ତୁ କେତେ। ହଁ, ବାପ ଡକରା ପଠେଇଥିଲେ, ମା ଆସିଛନ୍ତି। ତାଙ୍କୁ ଶାଶୁ ଘରକୁ ଯାଇକି ସମସ୍ତେ ତାଙ୍କୁ ଯେମିତି ଝିଅକୁ ନିମନ୍ତ୍ରଣ କରନ୍ତି, ସେଇଭଳିଆ ନିମନ୍ତ୍ରଣ କରିକି ଆଣିଛନ୍ତି। ତାପରେ ଦେଖୁଛନ୍ତି ଭକ୍ତମାନଙ୍କର ଏଇଠି କେତେ ଗହଳି ଲାଗିଛି। ଯାହା ପରମ୍ପରା, ଯେମିତି ଝିଅକୁ ବିଦା କରନ୍ତି ବାପ ଘରକୁ, ସେମିତି ମାଆକୁ ମଧ୍ୟ ଶାଶୁଘରୁ ବିଦା କରିଛନ୍ତି। ଏଇଠି ବାପ ଘରେ ସିଏ ଆସିକି ପହଞ୍ଚିଛନ୍ତି। ଆଉ ଏଇ ଯେଉଁ ଯାତ୍ରା ତାଙ୍କର ମାସେ ଧରିକି
ଆସ କାଳରେ ଯେମିତି ଦେଖିବେ, ଲୌକିକ ପରମ୍ପରା ହିସାବରେ ଗୋଟେ ଝିଅଟି ଆସେ ଯେତେବେଳେ ବାପ ଘରେ ରହନ୍ତି ଖୁସିରେ, ସେମିତି ମା ଆସିଛନ୍ତି, ଏଇ ଯାତ୍ରା ଲଗେଇଛନ୍ତି। ସେ ଲୌକିକ ହେଇଯାଇଛନ୍ତି, ସେ ଲୋକଙ୍କ ସହିତ ମିଶି ଯାଇଛନ୍ତି। ଆଉ ସେ ଠାକୁରାଣୀ ନୁହନ୍ତି, ଆପଣ ଅଷ୍ଟ ସଖୀକି ଧରିକିରି ସେ ସାଇ ସାଇ ବୁଲୁଛନ୍ତି, ଖୁସିରେ ପୂଜା ପାଉଛନ୍ତି, ଗୋଡ଼ ଧୁଆ ପାଉଛନ୍ତି, ଅନ୍ୟାନ୍ୟ ସବୁ ପାଉଛନ୍ତି। ଖୁସି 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 ଖୁସିରେ ସେ ବୁଲୁଛନ୍ତି।
ମାଆଙ୍କର ବିଭିନ୍ନ ଲୀଳା ଅଛି। କେତେବେଳେ ଚଣ୍ଡୀ, ଚାମୁଣ୍ଡି, କାଳୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା ବିଭିନ୍ନ ରୂପରେ ସେ ଆସିଛନ୍ତି। କିନ୍ତୁ ବାଲ୍ୟଲୀଳା ରୂପଟା ବଡ଼ ଅନନ୍ୟ। ଏଇ ଯେଉଁ କିମ୍ବଦନ୍ତୀ ସହିତ ଯୁକ୍ତ ହେଇଛି, ବାଲ୍ୟଲୀଳାରେ ସେତେବେଳେ ଆସୁଛନ୍ତି ଛୋଟ ପିଲାଟି ହେଇକି, ତାଙ୍କୁ ଦେଖିବା ପାଇଁ ସମଗ୍ର ଦେବତା, ଦାନବ, ଜୀବ, ଜନ୍ତୁ, ସ୍ଥାବର, ଜଙ୍ଗମ ସମସ୍ତେ ଆସିଯାଆନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ। ଏବଂ ସେ ମର୍ତ୍ତ୍ୟମଣ୍ଡଳ ହେଲା ବ୍ରହ୍ମପୁରର ଶକ୍ତିକ୍ଷେତ୍ର, ଯେଉଁଠି ଅସ୍ଥାୟୀ ମଣ୍ଡପ ଅଛି। ଦିଗ୍ବନ୍ଧନ ପ୍ରକ୍ରିୟାରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଯୁକ୍ତ ହେଇକି ମା ସେଠି ରହନ୍ତି 28 ଦିନ ବ୍ୟାପୀ। ଲୋକଙ୍କୁ ଦେଖିବେ, ଯେଉଁ ଲୋକମାନେ ମନ୍ଦିରକୁ କୌଣସି କାରଣରୁ ଯାଇପାରୁନାହାନ୍ତି ବା ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ମା ଆସନ୍ତି। ଏବଂ ମା ଆସିଲେ ମାନେ ଝିଅ ଆସିଲା, ଏବଂ ଝିଅ ଯଦି ଆସିଲା ପ୍ରତି ସାହି ବୁଲିଲା। ସାହି ବୁଲିଲେ ସେଠି ମଧ୍ୟ ଝିଅମାନେ ତାଙ୍କୁ ପାଦ ସ୍ପର୍ଶ କରନ୍ତି, ମାଆମାନେ ପାଦ ସ୍ପର୍ଶ କରନ୍ତି, ଭଉଣୀମାନେ, ବୋହୂମାନେ ପାଦ ସ୍ପର୍ଶ କରନ୍ତି।